ବଲାଙ୍ଗୀର ଖର୍ଲିକାନୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସ୍ତ୍ରୀ ମୃତ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଖର୍ଲିକାନୀଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ଚନ୍ଦନଭାଟି ନିବାସୀ ଜୟନ୍ତୀ ରୋହିଦାସ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସ୍ୱାମୀ ବିରଞ୍ଚି ରୋହିଦାସ ଓ ସ୍ତ୍ରୀ ଜୟନ୍ତୀ ନିଜ ଟିଭିଏସ୍ ଗାଡ଼ିରେ ମଦନପୁର ରାମପୁରରୁ ବଲାଙ୍ଗୀର ଫେରୁଥିଲେ। ଖର୍ଲିକାନୀଠାରେ ଗାଡ଼ି ଚକା ପଞ୍ଚର ହୋଇଥିଲା। ସ୍ୱାମୀ ଗାଡ଼ି ଠେଲି ଠେଲି ଯାଉଥିବା ବେଳେ ଆଗରେ ଯାଉଥିବା ସ୍ତ୍ରୀଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଜୟନ୍ତୀ ରାସ୍ତା କଡ଼ ବୁଦା ଭିତରେ ପଡ଼ି ମୃତ୍ୟୁବରଣ କରିଥିଲେ। ସ୍ୱାମୀ ବିରଞ୍ଚି ସ୍ତ୍ରୀଙ୍କୁ ଖୋଜି ନ ପାଇବାରୁ ଗ୍ରାମବାସୀଙ୍କୁ ଡକାଇଥିଲେ। ପରେ ଗ୍ରାମବାସୀ ଘଟଣାସ୍ଥଳକୁ ପହଞ୍ଚି ବୁଦା ଭିତରୁ ଜୟନ୍ତୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।